କୋଭିଡ-19କୁ ନେଇ ସମାଜରେ ବାଛ ବିଚାର ଦୂର ପାଇଁ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରକୃତ ସୂଚନା ନ ମିଳିବା, ରୋଗକୁ ଡରିବା ଏବଂ ଗୁଜବ କିମ୍ବା ଭୁଲ ସୂଚନା ଦ୍ୱାରା କୋଭିଡ ମହାମାରୀ ନେଇ ଭ୍ରାନ୍ତ ଧାରଣା ଏବଂ ସାମାଜିକ ବାଛ ବିଚାର ସୃଷ୍ଟି ହୋଇଥାଏ। ତେବେ ଏହାକୁ ରୋକିବାକୁ କ'ଣ କରିବା ଉଚିତ ଓ କ'ଣ ଅନୁଚିତ, ସେ ନେଇ ଗାଇଡଲାଇନରେ କୁହାଯାଇଛି। କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା, କରୋନା ନେଇ ମିଳୁଥିବା ସୂଚନାକୁ ସରକାରୀ ୱେବସାଇଟ୍ରେ ଯାଞ୍ଚ କରି ସେୟାର କରିବା, କରୋନାରୁ ମୁକୁଳିଥିବା ବ୍ୟକ୍ତିଙ୍କୁ ନେଇ ସକାରାତ୍ମକ ଖବର ସେୟାର କରିବା ଆଦି। ତେବେ ଭୁଲ ତଥ୍ୟ ପ୍ରଚାର ନ କରିବା, କରୋନା ବ୍ୟାପିଥିବା ଅଞ୍ଚଳ, ଗୋଷ୍ଠୀ କିମ୍ବା ବ୍ୟକ୍ତିଙ୍କୁ ଚିହ୍ନିତ ନ କରିବା ଏବଂ ରୋଗୀ କିମ୍ବା କ୍ୱାରେଣ୍ଟିନ୍ରେ ଥିବା ବ୍ୟକ୍ତିଙ୍କର ପରିଚୟ ପ୍ରଘଟ ନ କରିବାକୁ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭୁଲ ସୂଚନା ଯୋଗୁଁ କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କର ପରିବାର, ସହାୟକ ଏବଂ ବନ୍ଧୁଙ୍କ ପାଇଁ ସାମାଜିକ ସମସ୍ୟା ସୃଷ୍ଟି ହୋଇଥାଏ। ଏମିତିକି କ୍ୱାରେଣ୍ଟିନ୍ରେ ଥିବା ବ୍ୟକ୍ତି ଏବଂ ତାଙ୍କର ପରିବାର ମଧ୍ୟ ବାଛ ବିଚାରର ସମ୍ମୁଖୀନ ହୋଇଥାନ୍ତି।